ଆମ ଓଡ଼ିଶାରେ ଗୋଟେ ଫେମସ୍ କଥା ତମେ ଶୁଣିଥିବ, ଯଦି ଜଣଙ୍କ ପରିବାରରେ ଜଣେ ଚାକିରି ପାଇଯାଏ, ସରକାରୀ ଚାକିରି ପାଇଯାଏ, ତାଙ୍କ ପରିବାରଟା ସାରା ଉପରକୁ ଉଠିଯାଏ ଆଉ ପରିବାରରେ ପ୍ରାୟ ସମସ୍ତେ ସେଇ ଲାଇନରେ ପଳାନ୍ତି ଆଣ୍ଡ ସମସ୍ତେ ଶିକ୍ଷିତ ହେଇଯାଆନ୍ତି। ଯଦି ଜଣେ ଶିକ୍ଷିତ ହେଲା, ସେ ତା ସରାଉଣ୍ଡିଂ ସହିତ ନିଜ ପରିବାରକୁ ଶିକ୍ଷିତ କରିଥାଏ। ସେମିତି ଜଣେ ଯଦି ସରକାରୀ ଚାକିରି ପାଇଯାଉଛି, ତ ସେ ତାର ପରିବାର, ତା ଆଖପାଖରେ ଥିବା ତା ଜଣାଶୁଣା ସମସ୍ତଙ୍କୁ ମୋଟିଭେସନ୍ ଦେଇଥାଏ କି ତମେ ସରକାରୀ ଚାକିରି କର। ଆକୁ କୁହାଯାଇଥାଏ ପରଫେକ୍ଟ ଟାଇମ୍ରେ ପରଫେକ୍ଟ ଗାଇଡାନ୍ସ ନେଇକି ପଢ଼ିବା ଆଣ୍ଡ ତା ପାଇଁ ପ୍ରିପାରେସନ୍ ହେବା। ମାଇ ଡିୟର ଲର୍ଣ୍ଣର୍ସ, ଏଇଟା ଓଡ଼ିଶାରେ ବହୁତ ହି ଜାଗାରେ ଲ୍ୟାକ୍ ହେଇଯାଉଛି। ଆମେମାନେ ସବୁବେଳେ ସ୍କୁଲରେ ଥିଲାବେଳେ, କଲେଜରେ ଥିଲାବେଳେ, କଲେଜ ପରେ ଆମେ ଯେତେବେଳେ ବାହାରକୁ ଯାଉ, କମ୍ପିଟେଟିଭ୍ ପାଇଁ ପଢ଼ିଥାଉ, ମନରେ ତ ଆଶା ଥାଏ କି ବଡ଼ ଚାକିରି କରିବାର ଅଛି, ସରକାରୀ ଚାକିରି କରିବାର ଅଛି। କିନ୍ତୁ ମାଇ ଡିୟର ଲର୍ଣ୍ଣର୍ସ, ଆଜିକା ଡେଟ୍ ଟୁ ଅପେକ୍ଷା, ମାନେ ଯଦି ମୁଁ କମ୍ପେୟାର କରିବି ଆଜିକା ଡେଟ୍ ଆଉ 10 ବର୍ଷ 5 ବର୍ଷ ତଳର କଥା, ଯେଉଁଠି ପିଲାମାନଙ୍କୁ ଗାଇଡାନ୍ସ ଠିକ୍ସେ ମିଳିପାରେନି। ତମେ ଦେଖିଥିବ, ଯଦି ତମ ଗାଁରେ କି ତମ ଏରିଆରେ କି ତମ ଜଣାଶୁଣାରେ ଯଦି ଜଣେ ଗୋଟେ ଟାଇପ୍ର ଚାକିରି କରିଛି, ଲେଟ୍ ସେ କିଛି ବି ଚାକିରି କରିଛି, ତ ସେ ଚାହେଁ କି ନାଇଁ, ତୁ ବି ଏଇ ଚାକିରି କର, ତୁ ବି ଏଇଟା ପଢ଼, ତୁ ୟା ପାଇଁ କର। ଘରେ ବି କୁହନ୍ତି, ଫ୍ୟାମିଲିରେ କୁହନ୍ତି। କାହିଁକି ନା ଜଣେ ଯଦି ଗୋଟେ ପ୍ରୁଭେନ୍ ମେଥଡ଼ ଅଛି କି ନାଇଁ, ସେ ଏମିତି କରିକି ଏଇଭଳିଆ ପାଇଛି, ସକ୍ସେସ୍ ହେଇଛି, ତୁ ବି ତାକୁ ଫଲୋ ଅପ୍ କର। ମାଇ ଡିୟର ଲର୍ଣ୍ଣର, ତାକୁ ଫଲୋ ଅପ୍ କରିବା ବି ଦରକାର। କାହିଁକି ନା ଯଦି ଆପଣ ଗାଇଡାନ୍ସ ନ ନେବେ, ମେଣ୍ଟରସିପ୍ ନ ନେବେ, ଆପଣଙ୍କୁ ଜଣେ ଗାଇଡ଼ ନ କରୁଛି ଯଦି, ତାହେଲେ ନିହାତି ଭାବରେ ଆପଣମାନେ ସେଇ ଯେଉଁ ଜାଗାରେ ଯେଉଁ ଡ୍ରିମ୍ ଯାହା ଆପଣଙ୍କର ଅଛି ତାକୁ ଫୁଲଫିଲ୍ କରିବେନି। ଗୋଟେ ଗାଇଡେଡ଼ ତୀର ଆଉ ଗୋଟେ ଅନଗାଇଡେଡ଼ ଯଦି ଦେଖିବ ତୀର, ଗାଇଡେଡ଼ ତୀର ଠିକ୍ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ, ଅନଗାଇଡେଡ଼ ସେ କୁଆଡ଼େ କୁଆଡ଼େ ଯାଏ। ତମେ ଗୋଟେ ଜାଗାକୁ ପଏଣ୍ଟ କରି ମାର ଆଉ ଗୋଟେ ଖାଲିରେ ଶୂନ୍ୟରେ ପଏଣ୍ଟ କରିକି ମାର, ସେ ଯାଇକି କୋଉଠି ନା କୋଉଠି ଯାଇକି ମାଟି ତଳେ ପଶିଯିବ। କିନ୍ତୁ ଗାଇଡେଡ଼ ତୀର ଯଦି ଦେଖିବା, ଟାର୍ଗେଟରେ ହିଟ୍ ନ ହଉ, ଟାର୍ଗେଟର ଆଖପାଖରେ ତ ପହଞ୍ଚିବ। ସିମ୍ପଲ୍ ସା ଜିନିଷ। ଲାଇଫରେ ନିଜର ଫ୍ୟୁଚରକୁ କେବଳ ପ୍ରିଡିକ୍ଟ କରନି କି ମୁଁ ଏଇଆ ହେଇଯିବି, ମୁଁ ଏଇଟା କରିଦେବି, ମୋର ଏଇ ଚାକିରିଟା ହେଇଗଲେ ମୁଁ ଏଇଆ କରିବି। ୟେସ୍ ମାଇ ଡିୟର ଲର୍ଣ୍ଣର, ନିଜ ଭିତରେ ମହତ୍ୱାକାଂକ୍ଷା ରଖ, କିନ୍ତୁ ପଜିଟିଭ ୱେରେ ତାକୁ କେବଳ ଭାବନି, ତାକୁ କେବଳ ସ୍ୱପ୍ନ ଭାବରେ ରଖନି, ନିଜର ଜିଦି ସଂକଳ୍ପ ରଖ ଆଣ୍ଡ ତାକୁ ତିଆରି କର। ଯେଉଁ ଫ୍ୟୁଚରକୁ ତମେ ଦେଖୁଛ, ମୋତେ ଏଇ ଜବ୍ କରିବାର ଅଛି କି ଏଇ ପୋଷ୍ଟରେ ଯିବାର ଅଛି, ଏଇଭଳିଆ ଚାକିରି କରିବାର ଅଛି। ଯେମିତି ଆମେ ସ୍କୁଲରେ କଲେଜରେ ପଢ଼ିଲା ବେଳେ ଭାବ, କଲେକ୍ଟର ଆସିଲେ, ସବ୍ କଲେକ୍ଟର ଆସିଲେ, ତହସିଲଦାର ଆସିଲେ, ବିଡ଼ିଓ ଆସିଗଲେ, କି ଆମେ କହିପାରିବା ଯେଉଁ ଯେଉଁ ବଡ଼ ବଡ଼ ପଦାଧିକାରୀକୁ ଦେଖିଲେ ତମର ବି ଇଚ୍ଛା ହୋଇଥିଲା ମୋତେ ଏଇ ଜବ୍ କରିବାର ଅଛି, କେମିତି ହୁଏ। ଆଜିକା ଡେଟ୍ରେ ଗାଇଡାନ୍ସ ଆପଣମାନଙ୍କୁ ଭଲସେ ଦିଆଯାଉଛି ଆଣ୍ଡ ଆପଣମାନଙ୍କୁ ପୁରା ଗୋଟେ ଠିକ୍ ଡିରେକ୍ସନରେ ନେବା ପାଇଁ ମୁଁ ଆପଣଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ଆଣିଛି। ଯଦି ଆପଣ ଗ୍ରାଜୁଏସନ୍ +3 କରନ୍ତୁ ୟା ଯେକୌଣସିରେ ଆପଣ ଯଦି ଗ୍ରାଜୁଏଟ୍ ଅଛନ୍ତି, 21 ବର୍ଷରୁ ଅଧିକା, 21 ବର୍ଷ ହେଇସାରିଛି, ତାହେଲେ ମାଇ ଡିୟର ଲର୍ଣ୍ଣର୍ସ, ଆପଣଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ବଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଓଡ଼ିଶାର ସବୁଠୁ ବଡ଼ ଚାକିରି ଯାହା ଥମ୍ବନେଲ୍ରେ ଅଛି, ସବୁଠୁ ବଡ଼ ପଦବୀ, ଓଡ଼ିଶାର ସର୍ବୋଚ୍ଚ ଆମେ ଯଦି ଦେଖିବା ସେବା ଯଦି କରିବାର ଅଛି, ଗୋଟେ ପ୍ରଶାସନିକ ଅଧିକାରୀ ହେବାର ଅଛି, ତାହେଲେ ଆପଣ ବି ହେଇପାରିବେ। ମାଇ ଡିୟର ଲର୍ଣ୍ଣର୍ସ, ଖୁବ୍ କମ୍ ପିଲା ଏଥିରେ ଆପ୍ଲାଏ କରନ୍ତି ଆଣ୍ଡ ବହୁତ କମ୍ ପିଲା ବି ସିଲେକ୍ଟ ହୁଅନ୍ତି। 1% ବି ନୁହଁ ଯେତିକି ଆପ୍ଲାଏ କରନ୍ତି। ମାଇ ଡିୟର ଲର୍ଣ୍ଣର୍ସ, ତମମାନଙ୍କୁ ଏଇଭଳିଆ ଡେଡିକେସନ୍ ସହିତ, ଲେବୁଲ ସହିତ ଯିବାକୁ ପଡ଼ିବ। ଆଉ ଆଜି ଯେଉଁଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟି ସ୍ପେଶିଆଲି କରିଛି ଆଣ୍ଡ ଆପଣମାନଙ୍କୁ ଏତିକି ସମୟ ହେଲା ୟାର ଇଣ୍ଟ୍ରୋ ଦେଉଛି, ଇଏ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ। ୟେସ୍, ପ୍ରଶାସନିକ ସେବା ଓଡ଼ିଶାର ସବୁଠୁ ଟପ୍ ମୋଷ୍ଟ ପଦବ ଆପଣମାନଙ୍କର। ଯେତେକ ଜାଗାରେ ଆପଣ ଦେଖନ୍ତୁ, OAS ୟା ORS ହୁଅନ୍ତୁ, ଯାହା ବି ହଉ, OPSC ଅଣ୍ଡରରେ ଆପଣମାନେ ଯଦି 21ରୁ 38 ବର୍ଷ ଜେନେରାଲ କ୍ୟାଣ୍ଡିଡେଟ୍, ୟା ପରେ 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ବଟ୍ ମୁଁ ଆପଣଙ୍କୁ ନମ୍ବର ଅଫ୍ ଆଟେମ୍ପଟ୍ସ କହିବାକୁ ଚାହୁଁନି, 4-5 ଥର ହଉ, ଠିକ୍ ଅଛି। ମାଇ ଡିୟର ଲର୍ଣ୍ଣର, ଯଦି ବୟସ ଆପଣଙ୍କର ଜଷ୍ଟ 21 ବର୍ଷରେ ଅଛନ୍ତି, ଗ୍ରାଜୁଏସନ୍ କରୁଛନ୍ତି ୟା ଗ୍ରାଜୁଏସନ୍ ସରିଛି, ସେ ସମସ୍ତଙ୍କ ପାଇଁ ଏ ଭିଡ଼ିଓ ଆଣ୍ଡ ତାଙ୍କ ସହିତ ସେୟାର କରିଦିଅ। କେବଳ କଲେଜରେ ରହି ଡ୍ରିମ୍ ଦେଖିଲେ ହେବନି, ଗାଡ଼ି ଚଲେଇବି, ଚାକିରି କରିବି, ପଇସା ଆସିବ, ଏଠିକି ବୁଲିଯିବି, ସେଠିକି ବୁଲିଯିବି, ବାପା ମାଆଙ୍କୁ ବୁଲେଇ ନେବି, ସେଇ ସିଷ୍ଟମ୍ ନାହିଁ। ତାକୁ ମାଇଣ୍ଡରେ ରଖ, ନୋଟ୍ କରି ଲେଖ, ତାକୁ ରିଆଲିଟିରେ ପରିଣତ କରିବା ବହୁତ ହି କଠିନ, ମାଇ ଡିୟର ଲର୍ଣ୍ଣର, ଯଦି ତମେ ଠିକ୍ ଟାଇମ୍ରେ ଠିକ୍ ଡିସିସନ୍ ନେଉନ ଆଣ୍ଡ ତା ସହିତ ନିଜକୁ ଠିକ୍ ସେ ପ୍ରିପାରେସନ୍ କରୁନ। ଆଜିର ଏ ଭିଡ଼ିଓ ଆପଣଙ୍କ ପାଇଁ ଲାଇଫ୍ ଚେଞ୍ଜିଂ ହେଇପାରେ, କାହିଁକି ନା ଆଜିଠୁ ଯଦି ଆପଣମାନେ ମାଇଣ୍ଡ ସେଟ୍ କରିଦେଲେ କି ନାଇଁ, ମୋତେ ସିଭିଲ୍ ସର୍ଭିସ୍ ପାଇଁ ପଢ଼ିବାର ଅଛି, ଓଡ଼ିଶାର ସବୁଠୁ ବଡ଼ ଜବ୍ କରିବାର ଅଛି ଆଣ୍ଡ ମୁଁ ବି ଆମ ଗାଁରେ, ସାହିରେ, ପେପରରେ ଆରମ୍ଭ କରି ସମସ୍ତଙ୍କ ପାଇଁ ଗୋଟେ ଆଇକନ୍ ବନିବାକୁ ଚାହୁଁଛି ଆଣ୍ଡ ସମସ୍ତଙ୍କ ପାଇଁ ଉଦାହରଣ ବନିବାକୁ ଚାହୁଁଛି, ତାହେଲେ ଏ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ପୁରା ମାଇଣ୍ଡକୁ କ୍ଲିଅର କରନ୍ତୁ। ଯାହା ବି ଆପଣଙ୍କର ମାଇଣ୍ଡ ସେଟ୍ ଥାଉ, ଟାର୍ଗେଟ୍ ଥାଉ, ମାଇ ଡିୟର ଲର୍ଣ୍ଣର୍ସ, ଆପଣଙ୍କ ପାଇଁ ଏଇ ଯେଉଁ ଭିଡ଼ିଓ ମୁଁ ନେଇ ଆସିଛି, ଏଥିରେ ଓଡ଼ିଶା ସିଭିଲ୍ ସର୍ଭିସରେ ନା ତିନିଟା ଷ୍ଟେଜ୍ରେ ତୁମର ଏକ୍ଜାମ୍ ହେଉଛି। ଗୋଟେ ପ୍ରିଲିମ୍ ଏକ୍ଜାମ୍, ଗୋଟେ ମେନ୍ ଏକ୍ଜାମ୍ ଆଉ ଗୋଟେ personality test. Pre exam MCQ, main exam ଯେମିତି ତୁମେ ଗ୍ରାଜୁଏସନ୍ରେ ଡେସ୍କ୍ରିପ୍ଟିଭ୍ ଲେଖୁଛ, ସେଇଭଳିଆ ସେ ପ୍ରାକ୍ଟିସକୁ ରଖିବାର ଅଛି। ୟା ଯଦି ତୁମେ ଗ୍ରାଜୁଏସନ୍ ବାଦ ବି ଡ୍ରପ୍ ନେଇଛ, ପଢ଼ିନ, କମ୍ପିଟେଟିଭ୍ ପାଇଁ ଯାଇନ, ତ ଏବେ ବି ତୁମ ପାଖରେ ଚାନ୍ସ ଅଛି, ମାଇ ଡିୟର ଲର୍ଣ୍ଣର୍ସ, ନିଜକୁ ଗୋଟେ ଠିକ୍ ଦିଗରେ ନେବା ପାଇଁ, ନିଜକୁ ଗୋଟେ ଠିକ୍ ଆମେ କହିପାରିବା ପୋଜିସନରେ କିଛି ବି ବର୍ଷ ଭିତରେ ରଖିବାର ଅଛି। ଇଏ ଟାଇମ୍ ଲାଗିବ। ଇଏ ଏମିତି ନୁହଁ ଆଜି ପରୀକ୍ଷା ଦେଲ, କାଲି ଚାକିରି ହେଇଯିବ। ବର୍ଷେ ଦେଢ଼ ବର୍ଷର ପୁରା ଟାଇମ୍ ତୁମକୁ ଦରକାର। ତା ପୂର୍ବରୁ ପ୍ରିପାରେସନ୍, ଖାଲି ଏକ୍ଜାମ୍ ଟାଇମ୍ ଲାଇନ୍ ତୁମର ବର୍ଷେ ହେଇଯାଉଛି, ତା ପୂର୍ବରୁ ପ୍ରିପାରେସନ୍ ଦରକାର ଯଦି ତୁମକୁ ସେ ଲେବୁଲରେ ପହଞ୍ଚିବାର ଅଛି। ଆଠଟା ପୋଷ୍ଟ ୟା ଅଣ୍ଡରରେ ଆସୁଛି, my dear learners: Administrative, cooperative service, labour service, revenue service, transport, taxation, Odisha Police Service, OPS, direct ଯେଉଁ DSP, okay, OPS ଆପଣମାନେ ଜାଣିଥିବେ। ଓଡ଼ିଶା ଟୁରିଜିମ୍ ସର୍ଭିସ ଏପାଳି ଆଡ୍ ହେଇଛି। ତ OAS, OCS, OLS, ORS, OTS, OT and AS, OPS and OTS। ଓଡ଼ିଶାର ଯେକୌଣସି ଅଫିସ୍ ଅଛି, ତାର main sub registrar, registrar, BDO, tehsildar, collector ବି ଇଭିନ୍ ପ୍ରମୋଟେଡ୍ ହେଇକି ହେଉଛନ୍ତି, ସବ୍ କଲେକ୍ଟର। ହଁ, ତା ସହିତ ଯେତକ ସବୁ ସର୍ବୋଚ୍ଚ ପଦାଧିକାରୀ ଓଡ଼ିଶାର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତକ ସବୁ ଅଫିସେସ୍ ଅଛି ଆପଣଙ୍କ ଅଣ୍ଡରରେ, ଆଣ୍ଡ ଆପଣ ଗୋଟେ ଜିଲ୍ଲାକୁ, ଗୋଟେ ଗାଁକୁ, ଗୋଟେ ବ୍ଲକକୁ, ଗୋଟେ ତହସିଲକୁ ପରଫେକ୍ଟ ସେବା ଦେଇକି ଗଭର୍ଣ୍ଣମେଣ୍ଟର ସ୍କିମ୍ ଦେବାର ୟାଠୁ ବଡ଼ ସେବା ଆଉ କିଛି ନାହିଁ, ଯେଉଁଥିରେ ଆପଣଙ୍କୁ ବି ସାଟିସ୍ଫ୍ୟାକ୍ସନ୍ ମିଳିବ। ଜବ୍ର ପ୍ରୋଫାଇଲ୍ ବଢ଼ିଆ ଅଛି ନିହାତି ଭାବରେ, ରେସ୍ପେକ୍ଟଠୁ ଆରମ୍ଭ କରି, ପଇସାଠୁ ଆରମ୍ଭ କରି ସବୁକିଛି, ତା ସହିତ ମାନ ସମ୍ମାନ। ମାଇ ଡିୟର ଲର୍ଣ୍ଣର୍ସ, ଏଇ ଆଠଟି ପଦବୀ ଆସୁଛି, ଯେଉଁଥିରେ ଗ୍ରୁପ୍ ଏ, ଯେଉଁଥିରେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ, ପୋଲିସ ଆଉ ଫାଇନାନ୍ସ 56,100, 56,100 ଅଛି। ତା ବାଦ ଇଏ ବେସ୍ ପେ, ଆହୁରି ଆଲାଉନ୍ସେସ୍ ଆଡ଼୍ ହେବ ଆଣ୍ଡ ଇନିସିଆଲି ଆପଣଙ୍କର ପୁଣି ପ୍ରତ୍ୟେକ ବର୍ଷ ଇନକ୍ରିମେଣ୍ଟ ବି ଅଛି। ଦରମାକୁ ଛାଡ଼ି ଦିଅ, ଗ୍ରୁପ୍ ବିରେ ଯେମିତି as it is base pay 44,000, 44,900, ସେ କୋଅପରେଟିଭ୍ ହଉ, ଲେବର ହଉ, employee, revenue, welfare, taxation. Group ବିରୁ group A ହେଇପାରିବେ। ଡାଇରେକ୍ଟ ଗ୍ରୁପ୍ ଏ ଯଦି ହେଉଛନ୍ତି, ସିନିୟର ମୋଷ୍ଟ ଅଫିସର ଆପଣମାନେ ହେଇପାରିବେ ଇନିସିଆଲି। ଦେଖ, ତମର ମାନ ସମ୍ମାନ ହେଲା, ପଇସା ମିଳିଗଲା, ସବୁକିଛି ଏ ପୋଷ୍ଟ ତମକୁ ଦେବ, ସବୁକିଛି ଏ ପଦବୀରୁ ଆପଣମାନେ ପାଇପାରିବେ, କିନ୍ତୁ ୟା ପାଇଁ ପରିଶ୍ରମ ଦରକାର, ମାଇ ଡିୟର ଲର୍ଣ୍ଣର୍ସ। ପ୍ରତ୍ୟେକ ବର୍ଷ ଏ ଭ୍ୟାକେନ୍ସି ଆସୁଛି। ପ୍ରତ୍ୟେକ ବର୍ଷ ଡିସେମ୍ବର 30 ନହେଲେ 31ରେ ତମର ଭ୍ୟାକେନ୍ସି ଆସୁଛି। ଦେଖ, ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସି, କେଉଁ ବର୍ଷ 400, 600, ଏପାଳି 399 ଅଛି, ଡିପେଣ୍ଡ କରୁଛି ପୋଷ୍ଟ ଅନୁସାରେ। ଆଣ୍ଡ ଏବେ ତ ଇନକ୍ରିଜମେଣ୍ଟ ବି ହେବ, ଆଗକୁ ଆସିବ। ୟାର ଫାଷ୍ଟ ଯେଉଁ ଏକ୍ଜାମ୍ ପ୍ରିଲିମିନାରୀ ଦେଖ, ସବୁ ଅକ୍ଟୋବରରେ ହେଉଛି। ମାନେ ତମେ ଡିସେମ୍ବରରୁ ଭ୍ୟାକେନ୍ସି ବାହାରିଲା, ଜାନୁଆରୀରେ ଫର୍ମ ଆପ୍ଲାଏ ହେଲା, ଅକ୍ଟୋବରରେ ଏକ୍ଜାମ୍ ଆପଣ ଦେବେ। ପ୍ରି ଏକ୍ଜାମ୍ ଯେଉଁଟା ପ୍ରି କ୍ୱାଲିଫାଏ କଲେ ପୁଣି ମେନ୍କୁ ଯିବେ। ପ୍ରି ଏକ୍ଜାମ୍ ଆପଣଙ୍କର ଅକ୍ଟୋବରରେ ହେବ। ତାପରେ ମେନ୍ ଏକ୍ଜାମ୍, ପ୍ରି ପରେ ଯେଉଁ ମେନ୍ ଏକ୍ଜାମ୍, ଯଦି ଆପଣ ପ୍ରି କ୍ୱାଲିଫାଏ କରୁଛନ୍ତି, ଯେଉଁଟାକି କରିବେ ହିଁ ଫେବୃଆରୀ ଆଡ଼କୁ, ପାଖାପାଖି ଫେବୃଆରୀ ମାର୍ଚ୍ଚରେ ଆପଣଙ୍କର ଟାଇମ୍ ଲାଇନ୍ ସେମ୍ ଚାଲିଛି। ଆଣ୍ଡ ପ୍ରିଲିମ୍ର ରେଜଲ୍ଟ ନେକ୍ସଟ ଇୟର ଡିସେମ୍ବର ୟା ନଭେମ୍ବର, ଏଇ ଏ ବର୍ଷ ବି ବାହାରିବ, ନଭେମ୍ବର ଡିସେମ୍ବରକୁ ରେଜଲ୍ଟ ବାହାରିବ। ପୁରା ଗୋଟେ ଦେଢ଼ ବର୍ଷ, 2 ବର୍ଷର ଟାଇମ୍ ଲାଇନ୍ ଆପଣଙ୍କ ପାଖରେ ଧରିକି ଚାଲନ୍ତୁ କି ଆପଣ ଯଦି ପରିଶ୍ରମ କରୁଛନ୍ତି, ଡାଇରେକ୍ଟ 2 ବର୍ଷ ପରେ ନିଜକୁ ଗୋଟେ ସେଇ ପୋଜିସନରେ ପାଇବେ, ସେ ଡ୍ରିମ୍ ଲିଷ୍ଟରେ ଆପଣଙ୍କର ନାଁ ଆସିଯିବ ଯେଉଁଠି ସମସ୍ତେ ଆଶା କରନ୍ତି। ୟା ପାଇଁ ପ୍ରଥମ ସୋପାନ ହେଉଛି ପ୍ରିଲିମିନାରୀ ଏକ୍ଜାମ୍। ସିମ୍ପ୍ଲିଫାଏଡ୍ କରିଦେଉଛି, ବୁଝିବାକୁ ସହଜ ହେବ।
ପ୍ରିଲିମିନାରୀ ଏକ୍ଜାମରେ ଜେନେରାଲ ଷ୍ଟଡିର ପେପର ଆସୁଛି, ଯେଉଁଥିରେ ଆମର କେବଳ ଜିକେ, ବୁଝି ରଖ, ପଲିଟି, ହିଷ୍ଟ୍ରି, ଇକୋନୋମି ଆଣ୍ଡ ଆମେ କହିପାରିବା environment, geography, science and tech, Odisha geography, Odisha polity, Odisha economy, current affair and ଆମେ ଯଦି ଦେଖିବାକୁ ଯିବା ସାଇନ୍ସର, କମ୍ପ୍ୟୁଟର, ସାଇନ୍ସ ଆଣ୍ଡ ଟେକ୍ ଯାହା ଆସୁଛି, ଏ ସବୁ ଟପିକ୍ ମିଶିକି ଆପଣଙ୍କର 100ଟି କୋଶ୍ଚିନ୍ ଆସିବ, 200 ମାର୍କ। ଯେଉଁଟାକି କମ୍ପାରେଟିଭଲି ଦେଖିବ ଲାଷ୍ଟ 2 ବର୍ଷ ହେଲା ପାଟର୍ନ ଚେଞ୍ଜ ହେଇଯାଇଛି ପ୍ରିଲିମ୍ର, ଯେଉଁଠି ଆପଣଙ୍କୁ ଆନାଲିସିସ୍ ବାଲା କୋଶ୍ଚିନ୍ ଆସୁଛି। ଟିକେ ଟଫ୍ ଲେବୁଲର କରିଦେଇଛି ପ୍ରିଲିମ୍। ଆଗରୁ ସହଜ ଥିଲା my dear learner, single one line ମାନେ ସିଙ୍ଗଲ MCQ ଟାଇପ୍ର ଥିଲା, ବଟ୍ ଆଜିକା ଡେଟ୍ରେ କମ୍ପାରିଜନ୍ ଆସିଯାଇଛି। ୟା ପାଇଁ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଗ୍ରାଜୁଏସନ୍ ମାନେ ଇନିସିଆଲ ଫେଜ୍ରେ ଅଛନ୍ତି, ଆପଣମାନେ ଟ୍ରାଏ କରିବେ, ଛାଡ଼ି ଦିଅନ୍ତୁ ଜେନେରାଲ ଷ୍ଟଡିରେ କ'ଣ ପଚାରୁଛି କ'ଣ ନାହିଁ, କ୍ଲାସ୍ 6 ଟୁ 10 ୟା 11 ପର୍ଯ୍ୟନ୍ତ ଆମର NCERT ବହି 1900 ଟଙ୍କାରେ ଆସିଯାଉଛି, ନହେଲେ ଫ୍ରିରେ ଅନଲାଇନ୍ ୱେବସାଇଟ୍ରୁ ଯାଇକି ଡାଉନଲୋଡ଼ କରିପାରିବେ। ଫାଉଣ୍ଡେସନ୍ ହେଉଛି ଏଇଆ କି ତମେ ଆଜିଠୁ ଏଇ ଭିଡ଼ିଓ ଦେଖିଲ, ଆଜି ପରଠୁ NCERT ଖୋଜ, ଗୁଗଲରେ ସର୍ଚ୍ଚ କର NCERT କ'ଣ, NCERT ବହି କେଉଁଠୁ ମିଳିବ। ଯାହା ତମେ ପଢ଼ିଛ ନା ସେଇଆ ତାକୁ ଖାଲି ସିମ୍ପ୍ଲିଫାଏଡ୍ ୱେରେ ଡିଟେଲ୍ସରେ NCERTରେ ଲେଖା ହେଇଛି, ଯେଉଁଟାକି ଟୁ ବି। ଆଉ ଏଇଠି ଗୋଟେ କଥା କହିଦେଉଛି, OPSCର ସିଲାବସ୍ ଟୁ the point ଆସେ, ଯାହା କହିଥିବ ସେଇଆ ହିଁ ଆସିବ, ତାଠୁ ଅଲଗା କିଛି ପଚାରେନି। ହଁ, ଟ୍ୱିକ୍ସ ଟିକେ ବୁଲେଇ ବୁଲାଇକି କୋଶ୍ଚିନ୍ ପଚାରେ, ସେ ତ ଆକ୍ସେପ୍ଟେବଲ୍। ଆପଣ ଯଦି ରେଡ଼ି ଅଛନ୍ତି ନା, ସବୁ ଟପିକ୍କୁ ଯଦି ବେଷ୍ଟ କରିଛନ୍ତି, ତାହେଲେ ଯେକୌଣସି ବୁଲେଇକି ଯାହା କୋଶ୍ଚିନ୍ ପଚାରୁ ଆପଣ କରିବେ। ମେନ୍ ପଏଣ୍ଟ ହେଉଛି NCERT। ତାପରେ ବୁକଲେଟ୍ ପାଇଁ ମୁଁ ଅଲଗା ଆପଣଙ୍କ ପାଇଁ ଭିଡ଼ିଓ ଆଣିବି, ନହେଲେ ଇଏ ଲମ୍ବା ହେଇଯିବ। ପୁଣି ମେନ୍ ଯେଉଁ ଭିଜନ୍ ଅଛି ଆପଣଙ୍କ ପାଖରେ କି ଆପଣ ଫାଷ୍ଟ ଗାଇଡେନ୍ସ ନିଅନ୍ତୁ, କେମିତି ଆପଣ ପହଞ୍ଚିବେ। ଏଇ 100 ମାର୍କ, 100ଟା କୋଶ୍ଚିନ୍, 200 ମାର୍କ ଆପଣଙ୍କର ରହିବ ଆଣ୍ଡ ୟା ଉପରେ ହିଁ, ଜେନେରାଲ ଷ୍ଟଡି ଉପରେ ହିଁ କଟଅଫ୍ ଯିବ ମେନ୍ ପାଇଁ। ଏଥିରୁ ତମେ ମାର୍କ ରଖିଲେ, ହଁ, ଡିପେଣ୍ଡ କରୁଛି କୋଶ୍ଚିନ୍ ଉପରେ, 80, 90, 100, 110 ଏଇଭଳିଆ ହିଁ ଯାଉଛି, ଅଧିକା ନା, ଯେଉଁ ଅନୁସାରେ ଲେଭେଲ୍ ଅଛି କୋଶ୍ଚିନ୍ ସେଇଭଳିଆ ହିଁ ଯିବ। ଜେନେରାଲ ଷ୍ଟଡି ଭଲ କଲ, ଜେନେରାଲ ଷ୍ଟଡି ପେପର 2, ଯେଉଁଥିରେ ଆମର 80ଟା କୋଶ୍ଚିନ୍ 200 ମାର୍କ ହେଲା, 80ଟା କୋଶ୍ଚିନ୍ 200 ମାର୍କ। କେବଳ ତମେ 200ରୁ 33% ଯଦି ରଖିଯାଉଛ ନା, କ୍ୱାଲିଫାଏ। ଏଥିରେ କ'ଣ ଆସୁଛି? ବେସିକ୍ ମ୍ୟାଥ୍, ରିଜନିଂ, ଇଂଲିଶ, ତା ସହିତ ଆମର ପ୍ୟାସେଜ ଓଡ଼ିଆର ଯେଉଁ ଆସୁଛି, ତା ସହିତ ଆମର communication skill related, data interpretation, ଯେଉଁଥିରେ ଆପଣମାନେ ଆରାମସେ ମ୍ୟାଥ୍ ଆଉ ରିଜନିଂ ଡିଆଇକୁ ଟିକେ ଧ୍ୟାନ ଦେଇଦେବ, ଇଂଲିଶର ବେସିକ୍କୁ ଦେଖିନେବ, ତୁମ ପାଇଁ କ୍ୱାଲିଫାଇଂ ମାର୍କ ରଖିବା। ଏଥିରେ କଟ୍ ଅଫ୍ ଦରକାର ନାହିଁ, ଜଷ୍ଟ ତୁମେ କ୍ୱାଲିଫାଇଂ ଇନ୍ ନେଚର। 200 ମାର୍କରୁ ଆପଣ 33% କେବଳ ରଖିବେ, ସିଏ ଆପଣଙ୍କ ପାଇଁ ଏନଫ୍ ପାସ୍ କରିବା ପାଇଁ, କ୍ୱାଲିଫାଏ କରିବା ପାଇଁ। ଆଉ ଯେଉଁଟାକି ଆପଣ ଏବେ ପଢ଼ିବା ଦରକାର ନାହିଁ, ଯେତେବେଳେ ପ୍ରି ଏକ୍ଜାମ୍ ମାନେ ଅକ୍ଟୋବରରେ ଅଛି, ତ ଏଇ ଜୁଲାଇରୁ ବି ଯଦି ତୁମେ ଷ୍ଟାର୍ଟ କରୁଛ ନା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଭିତରେ ତୁମର ଜେନେରାଲ ଷ୍ଟଡି ପେପର 2 ଓକେ। କାହିଁକି ନା ତୁମର ଯେଉଁ ପ୍ରିପାରେସନ୍ ରହିବ ଡିସେମ୍ବରଠୁ ନେଇକି ଆମର ଅକ୍ଟୋବର ପର୍ଯ୍ୟନ୍ତ ଜେନେରାଲ ଷ୍ଟଡିର, ଇଏ ପ୍ରି ଆଉ ମେନ୍ ଓରିଏଣ୍ଟେଡ୍ ରହିବା ଦରକାର। ମାନେ ଏତେ ଭଲସେ କନସେପ୍ଟ ଆଉ ଟପିକ୍ ପଢ଼ି ପଢ଼ି ଯାଇଥିବ, ଯେଉଁଥିରେ pre as well as main ପାଇଁ ବି ତମେ ବେଷ୍ଟ ଷ୍ଟ୍ରାଟେଜିର ସହିତ ପଢ଼ିବ। କାହିଁକି ନା ପ୍ରି ପରେ ମେନ୍ର ଟାଇମ୍ ଲାଇନ୍ ବହୁତ କମ୍, ଅକ୍ଟୋବର ପରେ ଫେବୃଆରୀରେ ଏକ୍ଜାମ୍, ସେଇ ଟାଇମ୍ ଲିମିଟ୍ ଭିତରେ ତମେ ପୁଣି ଅପସନାଲଟା ଦେଖିବ ନା, ସେଇ ଟାଇମ୍ ଲାଇନ୍ରେ ଅପସନାଲ ଅଛି, ଯେମିତି ତମେ ଗ୍ରାଜୁଏସନରେ ନେଇଛ, ସେଇ ଟାଇମ୍ ଲାଇନ୍ରେ ତମେ ଅପସନାଲ ଦେଖ ୟା ଅପସନାଲ ପାଇଁ ତମେ ଟାଇମ୍ ବାହାର କର ଏଇ ଟାଇମ୍ରେ। କିନ୍ତୁ ମେନ୍ ପାଇଁ ସେ ଡିସେମ୍ବରରୁ ୟା ଜାନୁଆରୀରୁ ଯେତେବେଳେ ଫର୍ମ ପକେଇଲ up to pre exam October ପର୍ଯ୍ୟନ୍ତ, ତ ପୁରା ମେନ୍ ଓରିଏଣ୍ଟେଡ୍ ରହିବ ପ୍ରି ଆଉ ମେନ୍। ଆଉ ମେନ୍ର ଠିକ୍ ମାସେ ପୂର୍ବରୁ ୟା ଦେଢ଼ ମାସ ପୂର୍ବରୁ କେବଳ ପ୍ରି ଓରିଏଣ୍ଟେଡ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଜେନେରାଲ ଷ୍ଟଡି, ଯେଉଁଥିରେ କି ତୁମକୁ ବେଷ୍ଟ ଗୋଟେ ଆଡ଼ଭାନ୍ସମେଣ୍ଟ ମିଳିଯିବ କି ନାଇଁ ଆପଣଙ୍କ ପ୍ରି ବି କଭର ଅଛି, ମେନ୍ ବି କଭର ଅଛି। ତା ସହିତ ପ୍ରିରେ ଷ୍ଟ୍ରାଟେଜିକାଲି ଆପଣ ମାସେ ଦେଢ଼ ମାସ ପଢ଼ିଲେ, ଯେଉଁଟାକି ଓଭିୟସ୍ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ହେଲ୍ପ କରିବ। ହେଲା, ୟା ପରେ ଆସିଯାଉଛି ଦେଖ, ୟା ଏଥିରେ ପେପର 1ରେ ଡାଇରେକ୍ଟ ଯେମିତି ଟପିକ୍ କହିଲି, କରେଣ୍ଟ ଆଫେୟାର, ହିଷ୍ଟ୍ରି, Indian national movement, Odisha history, Odisha and Indian geography, ଯେଉଁଥିରେ physical, social, economical geography, world and ଇଣ୍ଡିଆର, Indian polity and governance, public policy, right issue, economic and social development, and ଆମେ ଯଦି ଦେଖିବା sustainable development, poverty, demographic, social sector initiative, ଏସବୁ topic. General issue on environment and ecology, biodiversity, climate change, ବାକି ଜେନେରାଲ ସାଇନ୍ସ ଆଣ୍ଡ ଟେକ୍। ଆପଣଙ୍କର 9ଟା ଟପିକ୍ ପେପର ୱାନ୍ରେ ଆସୁଛି। ପେପର ଟୁରେ ଦେଖ, passage, interpretation skill including communication skill, logical reasoning and analytical ability, decision making and problem solving, general mental ability, basic numeracy, ଯୋଉଟା କି ମ୍ୟାଥ୍ ଆଉ ଡିଆଇ ଏଗୁଡ଼ା ଆସିଲା। ବାସ୍, ଇଏ କ୍ୱାଲିଫାଇଂ ଇନ୍ ନେଚର ଜମା 6ଟା 7ଟା ଟପିକ୍ରୁ ଆସୁଛି, ପୁରା ଟୁ the point. ୟାର ପିଡିଏଫ୍ ମୁଁ ଟେଲିଗ୍ରାମରେ ଦେଇଦେବି ଆପଣଙ୍କୁ ଯଦି ସିଲାବସ୍ ୱାଇଜ୍ ଯିବାର ଅଛି। ୟା ପରେ ଆସୁଛି ପ୍ରି। ଆପଣ ଭଲ ମାର୍କ ରଖିଲେ, ପେପର ଟୁ କ୍ୱାଲିଫାଏ କରିଦେଲେ, ପେପର ୱାନ୍ରେ ଆମର ମାର୍କ ରଖିଦେଲେ ଆପଣମାନେ, ଯେଉଁଥିରେ ମେନ୍କୁ ଯିବା ପାଇଁ ରେଡ଼ି। ୟା ପରେ ଆସିଲା ମେନ୍ରେ। ମେନ୍ରେ କିଛି କମ୍ପଲସରି ପେପର ଥାଏ ଆଉ କିଛି ଅପସନାଲ ପେପର। ମାଇ ଡିୟର ଲର୍ଣ୍ଣର, ଦେଖ, ପେପର ଏ ଓଡ଼ିଆ, ଇଂଲିଶ ଲାଙ୍ଗୁଏଜ 250 250 ମାର୍କର, 250 250 ମାର୍କର। ଡିଟେଲ୍ସରେ ସିଲାବସ୍ ବି ଦେଖିବା। Then English essay, general study paper 1, general study paper 2, general study paper 3, paper 4। Optional ଗୋଟେ, କିନ୍ତୁ ଅପସନାଲର ଦୁଇଟା ପେପର। ଅପସନାଲରେ ଇଏ 500 ମାର୍କ। ସବୁ ଅଲଗା ଅଲଗା ଡେଟ୍ରେ ଏକ୍ଜାମ୍ ହେବ, ଅଲଗା ଅଲଗା ଟାଇମ୍ରେ ଏକ୍ଜାମ୍ ହେବ, ତାକି ତୁମକୁ ମିଳିବ ନା କି ଗୋଟେ ଦିନରେ ସବୁ ଏକ୍ଜାମ୍ କରିହେବ, ଇଏ ସମ୍ଭବ ବି ନୁହଁ। ଏବେ ଟିକେ ଫାଷ୍ଟ ହେଉଛି, ଆଗରୁ ତ ବହୁତ ଗ୍ୟାପ୍ ଥିଲା। ମାଇ ଡିୟର ଲର୍ଣ୍ଣର, ଆମେ ଯଦି ଦେଖିବା ଏଇ ମେନ୍ ଏକ୍ଜାମ୍ର ପେପର ୱାନ୍, ଏଇ ଯେଉଁ 250 ମାର୍କ କମ୍ପଲସରି ପେପର, ପ୍ୟାସେଜ ଥିବ, précis writing, vocabulary, short essay, translation Odia to English, English to Odia. ଯଦି ତମେ ପରଫେକ୍ଟଲି ପଢ଼ି ପଢ଼ି ଯିବ ନା, ପୁରା ବେଷ୍ଟ ନିଜର ଦବ, ଟାଇମ୍ ଦବ, ଏଫର୍ଟ ଦବ, ପ୍ରପର ଗାଇଡାନ୍ସ ନେବ, ସରିଲା, easy. Then English same passage ଆପଣଙ୍କର ଆସିବ, précis writing, vocabulary and short essay. Paper 1 and paper 2 compulsory ଗଲା, ଯେଉଁଟା କ୍ୱାଲିଫାଇଂ ପେପର। ମାଇ ଡିୟର ଲର୍ଣ୍ଣର, ଇଏ କ୍ୱାଲିଫାଇଂ, ଏଥିରେ ତୁମକୁ ମାର୍କ ଫେଚ୍ କରିବା ନାହିଁ, just qualifying in nature, qualify ହେଇଗଲ। ୟା ପରେ ଆସୁଛି ପାର୍ଟ ଟୁ, ଯେଉଁ ପେପରରେ ତୁମର ମେରିଟ୍ ପାଇଁ କାଉଣ୍ଟ କରାଯିବ, ଯେଉଁଥିରେ ତୁମର ର୍ୟାଙ୍କ ଆସିବ। ମାଇ ଡିୟର ଲର୍ଣ୍ଣର, ର୍ୟାଙ୍କର ଗୋଟେ ଅଲଗା ଖୁସି ଥାଏ। ଫାଷ୍ଟ ଏସେ 250 ମାର୍କ, ଯେଉଁ ଗୋଟେ ଜେନେରାଲ ଟପିକ୍, ଜେନେରାଲ ଇସ୍ୟୁ ଯାହା ଚାଲୁଛି ରିସେଣ୍ଟ ଉପରେ ଡିଟେଲ୍ସ ଆନାଲିସିସ୍ ସହିତ ଏସେ 250 ମାର୍କର। ତାପରେ ପେପର ଟୁ, ଯେଉଁଟା ପାର୍ଟ ଟୁର ଜେନେରାଲ ଷ୍ଟଡି ପେପର ୱାନ୍ରେ କ'ଣ? Indian heritage, to be exact heritage and culture, Odisha heritage and culture, history and geography. Paper 3, general study paper 2 ଯେଉଁଟା ଆପଣଙ୍କର, ଏଥିରେ governance, constitution, polity, social justice and interstate relationship. ଯାହା ଯାହା ପଏଣ୍ଟ ଟୁ ଦ ଅଛି ନା, ତାକୁ ଖାଲି ପଢ଼। ସେଇଥିରୁ ଆପଣ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖ, ଅଫିସିଆଲ ୱେବସାଇଟ୍ରେ ଅଛି, ଟୁ the point ଆସୁଛି। ପେପର ଫୋର୍, ଏଥିରେ technology and economic development, biodiversity, environment, security and disaster management, paper 4. Paper 5 ଏବେ ନୂଆ ଆଡ୍ ହେଇଛି, ଯେଉଁଥିରେ ଏଥିକ୍ସ, ଇଣ୍ଟିଗ୍ରିଟି ଆଣ୍ଡ ଆପ୍ଟିଟ୍ୟୁଡ୍। ଦେଖ ମାଇ ଡିୟର ଲର୍ଣ୍ଣର୍ସ, ଏଥିକ୍ସ ଆମର ମୋରାଲ ଭ୍ୟାଲ୍ୟୁ, ତା ରିଲେଟେଡ୍ ଏତେ ସୁନ୍ଦର ଭାବରେ ବହି ଅଛି, ଏତେ ସୁନ୍ଦର ଭାବରେ ଆପଣମାନଙ୍କୁ ଗାଇଡ଼ କରାଯିବ। ପଢ଼ିବେ ଯଦି ଆପଣମାନେ, ବହୁତ ଲେକ୍ଚର୍ସ ଆଭେଲେବୁଲ୍ ଅଛି, ନୋଟ୍ସ ଅଛି, ବୁକ୍ସ ଅଛି। ଲାଗୁଛି ଇଏ ବଡ଼, କିନ୍ତୁ ଏତେ ଯଦି ସୁନ୍ଦର ଭାବରେ ବୁଝିବାକୁ ଟ୍ରାଏ କରିବେ ନା, and as a civil service aspirant mind ଦେଖନ୍ତୁ, first to be like a officer, ସେ ମାଇଣ୍ଡ ସେଟ୍ରେ ଯଦି ଯିବେ ନା, ଆରାମସେ ଇଜି। ଏ ପେପର ଆମର ମେନ୍ ପେପର ଗଲା ହାରି। ଏବେ ଆସୁଛି ଅପସନାଲ, ଯେଉଁଥିରେ ପେପର ସିକ୍ସ ଆଉ ପେପର ସେଭେନ୍ ହେଲା। ପେପର ଅପସନାଲର ଦୁଇଟା ପେପର, କିନ୍ତୁ ଗୋଟେ ସବଜେକ୍ଟ ଆପଣଙ୍କୁ ନେବାର ଅଛି। ହେଲା, ଏଠି ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣ କେମିତି ପଢ଼ିବେ। ଦେଖ, 1750ରୁ ଟୋଟାଲ ମାର୍କ ଆସିବ 1750, ଯେଉଁଥିରୁ ଆପଣଙ୍କୁ ଭଲ ମାର୍କ ରଖିଲେ ଯେଉଁଥିରେ ଆପଣଙ୍କର ର୍ୟାଙ୍କ ଆସିବ and group A, B, C A ଅନୁସାରେ ରହୁଛି। ପର୍ସନାଲିଟି ଟେଷ୍ଟ ଦେଖ, ୟା ପାଇଁ ଗାଇଡାନ୍ସ, ଯେଉଁ ପର୍ସନାଲିଟି ଟେଷ୍ଟ ଇଣ୍ଟରଭ୍ୟୁ ନିଆଯାଇଥାଏ ୱାନ୍ ଟୁ ୱାନ୍, ଆପଣମାନେ ଦେଖିଥିବେ, ଆଇଏଏସ୍ର ସର୍ଟରେ ଦେଖିଥିବେ, ସବୁ ଜାଗାରେ ଅଛି କି ନାହିଁ?
ଯଦି ତୁମ ଇଣ୍ଟରଭ୍ୟୁ ପଚରାଯାଏ, ତୁମେ ଆନ୍ସର୍ ଦେବ, ୱାନ୍ ଟୁ ୱାନ୍ ପ୍ୟାନେଲ୍ ବସିଥିବେ, ସେଇ ଜିନିଷଟା ସେ ବି ୟୁଜ୍ ଟୁ ହେଇଯିବେ। ଯଦି ଏତିକି ଆପଣ ବାଟ ପହଞ୍ଚିଗଲେ ନା ମେନ୍ସ ପାଖରେ, ପର୍ସନାଲିଟି ଟେଷ୍ଟ ଆରାମସେ ଆପଣ କ୍ୱାଲିଫାଏ କରିଯିବେ। ବାସ୍ ଖାଲି ଆପଣଙ୍କୁ ବେସିକ୍ ଗାଇଡାନ୍ସ ଦରକାର। ଟୋଟାଲ ଉପରେ 2000 ମାର୍କ, ମାଇ ଡିୟର ଲର୍ଣ୍ଣର। 1750 କେବଳ ଲେଖାରୁ, ଆଉ ବାକି 250 ମାର୍କ ଆପଣଙ୍କ ପର୍ସନାଲ ଟେଷ୍ଟ, କେମିତି ଆପଣ କମ୍ୟୁନିକେସନ୍ କରୁଛନ୍ତି, କେମିତି ତାଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି, ତାଙ୍କ କୋଶ୍ଚିନ୍ ଆନ୍ସର୍ କେମିତି ଦେଉଛନ୍ତି, କେମିତି ଆପଣ ଫେସ୍ କରୁଛନ୍ତି ସିଚୁଏସନ୍କୁ, ଯାହା ତାଙ୍କ କୋଶ୍ଚିନ୍ ଅଛି ସେଥିରୁ ଆପଣଙ୍କର ଆସିବ। ଓଭରାଲି ଆପଣଙ୍କର ମେରିଟ୍ ଆସିବ, ତାପରେ ତମ ନାଁ ଆସିଯିବ। ବଟ୍ ଏଠି ମୁଁ ଆପଣଙ୍କୁ ଅପସନାଲ ପେପର କଥା କହିଦିଏ ମାଇ ଡିୟର ଲର୍ଣ୍ଣର୍ସ। ଅପସନାଲ ଭରା ଅଛି, ସବୁ ଟପିକ୍ ଅଛି ଏଠି। ତମର ଯୋଉଟା ମୁଁ ଆପଣଙ୍କୁ କହିବି, ଯୋଉଟା ତମର ବେଷ୍ଟ ଟପିକ୍, ତମେ ଯଦି ଅପସନାଲ ଯୋଉଟା ଗ୍ରାଜୁଏସନରେ ନେଇଥିଲ ତାକୁ ଯଦି ତମେ ଫଲୋ ଅପ୍ କରିବାକୁ ଚାହୁଁଛ ଦେଖିବ। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ଏଇଆ କହିବି, ଅପସନାଲ ଚୁଜ୍ କରିବା ପୂର୍ବରୁ ଗୋଟେ ଥର PYQs OPSC ୱେବସାଇଟ୍କୁ ଯିବ, previous year question, optional paper, ଯୋଉଟା ଆପଣଙ୍କର ଟପିକ୍ ତାକୁ ଦେଖିବେ, କ'ଣ ସେଇ କୋଶ୍ଚିନ୍ ଆନ୍ସର୍ ଆପଣ କରିପାରୁଛନ୍ତି, ତାହେଲେ ସେ ଅପସନାଲ ଗୁଡ୍ ଟୁ ଗୋ। ପ୍ରାୟ ସବୁ ଅପସନାଲ ଆଭେଲେବୁଲ୍ ଅଛି ମାଇ ଡିୟର ଲର୍ଣ୍ଣର୍ସ। ୟା ଭିତରୁ ମୁଁ କେତେଟା ବାହାର କରିଛି ଯେଉଁଥିରେ ଭଲ ମାର୍କ ଆସେ ଆଣ୍ଡ ଭଲ ପଢ଼ିବା ପାଇଁ ଇଜି। ଇଏ ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଦେଖ, Geography, home science, history, political science and ଆମେ କହିପାରିବା ମାନେ PS and IR, sociology, public administration, ତା ସହିତ ଫରେଷ୍ଟ୍ରି, ଓକେ। ତା ବାଦ ଯଦି ଆପଣ ଏଜୁକେସନ୍ ନେବାକୁ ଚାହୁଁଛନ୍ତି, ଏଜୁକେସନ୍, ଇକୋନୋମିକ୍ସ ଟପିକ୍ ଯଦି ନେବାକୁ ଚାହୁଁଛନ୍ତି, ଭେରି ଗୁଡ୍। ହିଷ୍ଟ୍ରି ବି ଗୋଟେ ଭଲ ଟପିକ୍, ଯେଉଁମାନଙ୍କର ହିଷ୍ଟ୍ରି ଭଲ, ହିଷ୍ଟ୍ରି ଆପଣ ନେଇପାରିବେ। ମ୍ୟାଥମେଟିକ୍ସକୁ ମୁଁ ପ୍ରିଫର କରିବିନି, କାହିଁକିନା ଯଦି ମ୍ୟାଥମେଟିକ୍ସରେ ଆପଣ ଟୁ ଗୁଡ୍, ଡେରିଭେଟିଭ୍, ଇଣ୍ଟିଗ୍ରେସନ୍, ହଁ, ମ୍ୟାଟ୍ରିକ୍ସ ଏଗୁଡ଼ା ପାଇଁ ଦେନ୍ ନିଅନ୍ତୁ। ତାପରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ମାନେ zoology, statistics, sociology, psychology, political science obviously ଇଏ ଗଲା। ବାକି ଲାଙ୍ଗୁଏଜ ପେପର ଓଡ଼ିଆ, ହିନ୍ଦୀ, ଇଂଲିଶ, ପର୍ସିଆନ, ଉର୍ଦ୍ଦୁ। ଆପଣ ଚାହିଁଲେ ଓଡ଼ିଆରେ ବି ଏକ୍ଜାମ୍ ଦେଇପାରିବେ, ଇଂଲିଶରେ ଦେଇପାରିବେ, ପ୍ରିଫର ଆପଣଙ୍କର। ଆଉ ପର୍ସନାଲିଟି ଟେଷ୍ଟ ବି ଆପଣ ଚାହିଁଲେ ଓଡ଼ିଆରେ ଦେଇପାରିବେ, ଇଂଲିଶରେ ଦେଇପାରିବେ, ୟା ମିକ୍ସ ବୋଥ୍ ଲାଙ୍ଗୁଏଜରେ ବି ଦେଇପାରିବେ, ଯେଉଁଟା ଆଜ୍ ୟୁଜୁଆଲ୍ ନର୍ମାଲ ଆମେ ଯେମିତି କଥା ହେଉଛେ। କିନ୍ତୁ ଗୋଟେ ଭଲ ଅଫିସର ଆଟିଟ୍ୟୁଡ଼ ରହିବା ଦରକାର, ପ୍ରୋବ୍ଲେମ୍ ସଲଭିଂ ଇନ୍ ନେଚର ରହିବା ଦରକାର, ପଜିଟିଭ୍ ଆଟିଟ୍ୟୁଡ଼ ଆଣ୍ଡ ସିଚୁଏସନ୍ର ପରଫେକ୍ଟ ରିଆକ୍ସନ୍ କରୁଥିବା ଦରକାର। ଦେନ୍ ଆପଣଙ୍କୁ ଆଜ୍ ଏ ଅଫିସର ଚୁଜ୍ କରାଯାଇଥାଏ। ଏତିକି ମାଇ ଡିୟର ଲର୍ଣ୍ଣର୍ସ, ଯେଉଁଥିରେ ଆପଣଙ୍କର OPSC civil service interview ସରିଗଲା, ଫାଇନାଲି ଅକ୍ଟୋବର ନଭେମ୍ବରକୁ ଆପଣଙ୍କର ନାଁ ଲିଷ୍ଟରେ ଆସିଯାଇଥିବ। ଏତିକି ହିଁ କରି ରଖନ୍ତୁ। ଆଉ ଆପଣମାନେ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଆମ ସହିତ, ଫିଜିକ୍ସ ବାଲା ସହିତ, ମାଇ ଡିୟର ଲର୍ଣ୍ଣର୍ସ, ଆମର ଏଇ 3 ତାରିଖରେ ଗୋଟେ ଏମିତି କିଛି ଓଡ଼ିଶା ଆସ୍ପିରାଣ୍ଟଙ୍କ ପାଇଁ ଆସିବାକୁ ଯାଉଛି, ଯେଉଁଟା ଓଡ଼ିଶାରେ କେବେ ବି ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ଆଫୋର୍ଡେବଲ୍ ପ୍ରାଇସ୍ ତ ଫିଜିକ୍ସ ବାଲାରେ ଜାଣିଛନ୍ତି, 5000 ଭିତରେ କି ତାଠୁ କମ୍ରେ ଆପଣଙ୍କର ଫୁଲ୍ଲି ପୁରା ପ୍ରପର ପ୍ରିଠୁ ନେଇକି, ଅପସନାଲ୍ ଚୁଜ୍ଠୁ ନେଇକି, ମେନ୍ଠୁ ନେଇକି, ପର୍ସନାଲିଟି ଟେଷ୍ଟଠୁ ନେଇକି ସବୁକିଛି ଗୋଟେ ହିଁ ଅମ୍ବ୍ରେଲା ଅଣ୍ଡରରେ ମିଳିବ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଆମର ୟୁନିଟି ଇଣ୍ଟିଗ୍ରେଟେଡ୍ ବ୍ୟାଚ୍ ଅଛି ପ୍ରି ଆଉ ମେନ୍ ପାଇଁ। ଯେଉଁମାନେ ଏବେ ଏଇ ଏକ୍ଜାମ୍ ପାଇଁ ରିସେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, 2023ର ଆପ୍ଲାଏ କରିଛ, ତାଙ୍କମାନଙ୍କ ପାଇଁ ୟୁନିଟି ଇଣ୍ଟିଗ୍ରେଟେଡ୍ ବ୍ୟାଚ୍ ଅଛି, ଯେଉଁଟା 29 ଜୁଲାଇରୁ ଷ୍ଟାର୍ଟ ହେଇଛି, 31 ଡିସେମ୍ବର 2025 ପର୍ଯ୍ୟନ୍ତ ଏହାର ଭ୍ୟାଲିଡିଟି ଅଛି। ପ୍ରାଇସ୍ 3999ରେ ନେଇପାରିବେ। ବଟ୍ ମାଇ ଡିୟର ଲର୍ଣ୍ଣର୍ସ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗ୍ରାଜୁଏସନ୍ ସାରିଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ସିଭିଲ୍ ସର୍ଭିସ୍ ଆପ୍ଲାଏ କରିନାହାନ୍ତି, ଏଇ ଭିଡ଼ିଓ ଦେଖି ମାଇଣ୍ଡ ସେଟ୍ କଲେ ଇଏ କିଏ ଆପଣଙ୍କୁ ଭିଡ଼ିଓ ପଠେଇଲେ, 3 ତାରିଖ ଦିନକୁ ଅପେକ୍ଷା କରିଥିବେ। ଆଜି ହେଉଛି 31 ଜୁଲାଇ, 3 ଅଗଷ୍ଟରେ ଗୋଟେ ଭିଡ଼ିଓ OPSC ବାଲାରେ ଆପଣଙ୍କ ପାଇଁ ଲଞ୍ଚ କରାଯିବ। ସବୁଠୁ ବଡ଼ ସରପ୍ରାଇଜ୍ ଆପଣଙ୍କୁ ଦିଆଯିବ 3 ଅଗଷ୍ଟ ଦିନ, ଯେଉଁଦିନ ଓଡ଼ିଶା ସିଭିଲ୍ ସର୍ଭିସ୍ ଆସ୍ପିରେଣ୍ଟ ମାନଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଗିଫ୍ଟ ଫିଜିକ୍ସ ବାଲା ନେଇ ଆସୁଛି। ଏ ଗିଫ୍ଟ ଆପଣଙ୍କ ପାଇଁ ସିଓର ସକ୍ସେସ୍ ଦେବ। ପ୍ରିଠୁ ଆରମ୍ଭ କରି main, optional, answer writing, essay, personality development and interview guidance ସବୁକିଛି ଗୋଟେ ଅମ୍ବ୍ରେଲା ଅଣ୍ଡରରେ ମିଳିବ। ଏବେଠୁ ଗୋଲ୍ ସେଟ୍ କରନ୍ତୁ ମାଇ ଡିୟର ଲର୍ଣ୍ଣର୍ସ। ବିବେକାନନ୍ଦଙ୍କର ଗୋଟେ ଫେମସ୍ କୋଟ୍ ଆପଣଙ୍କୁ ସବୁବେଳେ ମୋଟିଭେଟ୍ କରିବା ଦରକାର। ଆଣ୍ଡ ଆକୁ ସବୁବେଳେ ମନେ ରଖ, ଉଠ, ଜାଗ୍ରତ ହୁଅ, ସେ ପର୍ଯ୍ୟନ୍ତ ରୁହ ନାହିଁ ଯେ ପର୍ଯ୍ୟନ୍ତ ତମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇନ। Arise, awake and stop not until the goal is reached. Goal set କର, ଘର କାନ୍ଥରେ ମାରିଦିଅ, ଏ ଗୋଲ୍ ପାଖରେ ମୋତେ ପହଞ୍ଚିବାର ଅଛି, ଟାର୍ଗେଟ୍ ମୋର ଇଆ, ଯେମିତି ବି ହଉ ଆକୁ ମୁଁ ଆଚିଭ୍ କରିବି, ସେ କିଛି ବି ହେଇଯାଉ, ମୁଁ ଏପାଳି ଯାହା ମୋର ଶପଥ ଅଛି, ଯାହା ପ୍ରତିଜ୍ଞା ଅଛି, ଯାହା ସ୍ୱପ୍ନ ଦେଖିଥିଲି ତାକୁ ଫୁଲଫିଲ୍ କରିବି। ଏ କିଛି ସମୟର ଭିଡ଼ିଓ ପାଇଁ ଆପଣ ସମୟ ଦେଇଥିବାରୁ ଧନ୍ୟବାଦ। ଜାଣିଲି ଟିକେ ଭିଡ଼ିଓ ଟିକେ ଲମ୍ବା ହେଇଗଲା, ମାଇ ଡିୟର ଲର୍ଣ୍ଣର୍ସ, ବଟ୍ ଇଏ ଗୋଟେ ଗାଇଡେନ୍ସ ପ୍ରୋଗ୍ରାମ, କ୍ୟାରିୟର ଗାଇଡେନ୍ସ ଆପଣଙ୍କର ଜାଣି ରଖ, ଯେଉଁଟା ପାଇଁ ବହୁତ ଷ୍ଟୁଡେଣ୍ଟ, ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟ ଆଜିକା ଡେଟ୍ରେ ବି ଜବ୍ ପାଇନାହାନ୍ତି, ଜବ୍ ଖୋଜୁଛନ୍ତି, ତାଙ୍କ ସହିତ ସେୟାର କର। ଗ୍ରାଜୁଏସନ୍ର ସେକେଣ୍ଡ ଇୟର୍ରେ ଅଛ, ଫାର୍ଷ୍ଟ ଇୟର୍ରେ ଅଛ, ଫାଇନାଲ୍ ଇୟର୍ରେ ଅଛ, ଏ ବର୍ଷ ଲାଷ୍ଟ ସେମିଷ୍ଟର ସରିଛି, ସମସ୍ତଙ୍କ ପାଇଁ 3 ଅଗଷ୍ଟରେ ଜଏନ୍ କରିବେ। ବେଷ୍ଟ ଆପଣଙ୍କୁ ଦିଆଯିବ, ବେଷ୍ଟ ପ୍ରାଇସ୍ରେ, ସବୁଠୁ ବେଷ୍ଟ ଓଡ଼ିଶାରେ ଓଡ଼ିଶା ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟଙ୍କ ପାଇଁ ଆସିବାକୁ ଯାଉଛି। ଫଲୋ ଅପ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।